କୋରାପୁଟ ଜିଲ୍ଲା ସାମାଜିକ ସୁରକ୍ଷା ଉପବିଭାଗ ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଅନ୍ତର୍ଜାତୀୟ ନିଶା ଦ୍ରବ୍ୟ ସେବନ ଓ ଅବୈଧ ଚଲାଣ ବିରୋଧ ଦିବସ ସ୍ଥାନୀୟ ଦକ୍ଷତା ବିକାଶ କେନ୍ଦ୍ରଠାରେ ପାଳିତ ହୋଇଯାଇଛି। ଏ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜର ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ, ଯେପରିକି ମଦ, ଗଞ୍ଜେଇ, ବିଡ଼ି, ସିଗାରେଟ, ଗୁଟଖା, ତମ୍ବାକୁ, ଡ୍ରଗ୍ସ ଇତ୍ୟାଦି ସେବନକୁ ବିରୋଧ କରିବା ଏବଂ ଏକ ନିଶାମୁକ୍ତ ସୁସ୍ଥ ସମାଜ ଗଠନ କରିବା ସହିତ ନିଶାଗ୍ରସ୍ତ ବ୍ୟକ୍ତିବିଶେଷକୁ ନିଶା ସେବନ ଦୂରେଇ ରଖିବା। ଏନେଇ ଆଜି ସକାଳ 8 ଘଣ୍ଟା ସମୟରେ କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଚେତନତା ରାଲିର ଆୟୋଜନ କରାଯାଇଥିଲା, ଯାହାକୁ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ରାଲିଟି ସହର ପରିକ୍ରମା କରି କୋରାପୁଟ ଦକ୍ଷତା ବିକାଶ କେନ୍ଦ୍ରରେ ପହଞ୍ଚିଥିଲା। ସେଠାରେ ଏକ ସଭାର ଆୟୋଜନ କରାଯାଇ ନିଶାକୁ ସମାଜରୁ ମୁକ୍ତ କରିବା ତଥା ନିଶା ସେବନ ନ କରିବାକୁ ଶପଥ ପାଠ କରାଯାଇଥିଲା। ମୁଖ୍ୟ ଅତିଥି ସୁଶ୍ରୀ ସସ୍ମିତା ମେଲେକା, ଅଧ୍ୟକ୍ଷା, ଜିଲ୍ଲା ପରିଷଦ କୋରାପୁଟ ଯୋଗଦାନ କରି ସମାଜକୁ ନିଶାମୁକ୍ତ କରିବାକୁ ହେଲେ ଆମେ ସମସ୍ତେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ନିଶା ସେବନ ନକାରାତ୍ମକ ପରିଣାମ ବିଷୟରେ ଜନସଚେତନତା ସୃଷ୍ଟି କରିବା ଏବଂ ନିଶାଗ୍ରସ୍ତ ଲୋକଙ୍କୁ ପୁଣି ଥରେ ସମାଜର ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାରେ ଆମେ ସମସ୍ତେ ଉଦ୍ୟମ କରିବାକୁ ପଡ଼ିବ ବୋଲି କହିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରୁ ଶ୍ରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତି, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ଶିବସାଇ ସ୍ୱରୂପ ଓ ସୁଶ୍ରୀ ସ୍ୱର୍ଣ୍ଣ ବ୍ରହ୍ମକୁମାରୀ, ଜିଲ୍ଲା ଅବକାରୀ ଅଧୀକ୍ଷକ ଅରୁଣ କୁମାର ପାଢ଼ୀ, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ତରୁଣ ତପନ ପ୍ରହରାଜ ଏବଂ ଅବକାରୀ ଉପ ଅଧୀକ୍ଷକ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଦୃଷ୍ଟିହୀନ ବିଦ୍ୟାଳୟ, ମାନସ ବିଦ୍ୟାଳୟ, ସରକାରୀ ମହିଳା ବିଦ୍ୟାଳୟ ଏବଂ ସରକାରୀ ମହାବିଦ୍ୟାଳୟ କୋରାପୁଟର 80 ଜଣ ଛାତ୍ରଛାତ୍ରୀ ଯୋଗଦାନ କରି ବକ୍ତୃତା, ପତ୍ର ଲେଖନ ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନେଇଥିଲେ।
ମୁଁ ଡକ୍ଟର ଶିବସାଇ ସ୍ୱରୂପ, ADMO disease control. ନିଶା ନିବାରଣ ଉପରେ ଆମର ଆଜି କାର୍ଯ୍ୟକ୍ରମଟି ଥିଲା। ଆମେ ସଚେତନ କଲୁ ଆମର ପିଲାମାନଙ୍କୁ ଆଉ ଯେଉଁମାନେ ଡିଗ୍ନିଟାରିଜ୍ ଆସିଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆସିଥିଲେ ଆଉ ଏକ୍ସାଇଜ୍ର ସାର୍ ଆସିଥିଲେ। ତ ଆମର ଆଜି କାର୍ଯ୍ୟକ୍ରମରେ ଆମେ ଯେତକ କୁନି ଆମର ଭାଇ ଭଉଣୀମାନଙ୍କୁ, କୁନି ଷ୍ଟୁଡେଣ୍ଟସ୍ମାନଙ୍କୁ, ମେଡ଼ିକାଲ କଲେଜର ଷ୍ଟାଫ୍ମାନଙ୍କୁ, ଫ୍ୟାକଲ୍ଟିଜ୍ମାନଙ୍କୁ ଆଉ ଆମର ଟିଚର୍ସମାନଙ୍କୁ, ସମସ୍ତଙ୍କୁ ଆଜି ଆମେ ସମ୍ବୋଧନ କରିକି ଆମେ ତାଙ୍କୁ ଚେଷ୍ଟା କଲୁ କେମିତି ଆମେ ନିଶା ନିବାରଣ କରିପାରିବୁ। ଖାଲି ଡ୍ରଗ୍ସ ନୁହେଁ, ଆଲକୋହଲ ଆଉ ଅଲଗା ଯେତକ ମଦ୍ୟ ଆଉ ଆମର ଗୁଟକା, ଖଇନି ସବୁଠୁ କେମିତି ଦୂରରେ ରହିପାରିବେ। ଫିଜିକାଲ୍ ଡିପେଣ୍ଡେନ୍ସ, ମେଣ୍ଟାଲ୍ ଡିପେଣ୍ଡେନ୍ସ କେମିତି ଚେକ୍ କରିବା, ବେସିକ୍ ଜିନିଷ ଗୁଡ଼ାକ ଆମେ ତାଙ୍କୁ ଶିଖେଇଲୁ, ତାଙ୍କୁ ଜଣେଇଲୁ କେମିତି ମେଡ଼ିକାଲ ହେଲ୍ପ ନେବା, କେମିତି ଆମେ ଗ୍ରୁପ୍ ଡିସ୍କସନ୍ କରିବା, କେମିତି ଆମେ ଡକ୍ଟର ପାଖକୁ ଯିବା, ନିଶା ନିବାରଣ କେନ୍ଦ୍ରକୁ ରିଫରାଲ୍ କରିବା, ଏଇସବୁ ଜିନିଷ ଆମେ ତାଙ୍କୁ ଆଜି ଗାଇଡ଼ କଲୁ। ଦେଖନ୍ତୁ, ପ୍ରଶାସନ ସବୁବେଳେ ତତ୍ପର ଏ ବିଷୟରେ। There are resources and there are systems in place. ଆମର ଯେତକ ରିସୋର୍ସେସ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, we have put everything in place. ସବୁ ଜିନିଷ ତା ଜାଗାରେ ଅଛି। We are not utilizing. ଆମର ତ ୟୁଟିଲାଇଜେସନ୍ ସେଟା କରୁନୁ। ଆମେ ସେଟାକୁ ଆଜି ଆୱେର୍ କଲୁ ତାକି ଲୋକମାନେ ଜାଣିବେ କି ସବୁ ସିଷ୍ଟମ୍ସ ଅଛି, ନିଶା ନିବାରଣ କେନ୍ଦ୍ର ଅଛି। ଆମେ ଖାଲି ତା ଜାଗାରେ ପେସେଣ୍ଟକୁ ଯିଏ ଆଡ଼ିକ୍ସନ୍ ଅଛି କେମିତି ଜାଣିବା ଆଜି କୁହାହେଲା। ଆମେ କେମିତି ସେଇ ଜାଗାରେ ନିଶା ନିବାରଣ କେନ୍ଦ୍ରରେ ଯାଇକି ପେସେଣ୍ଟକୁ ପହଞ୍ଚେଇବା ଆଉ କେମିତି ଗୋଟେ ଲାଇଫକୁ ସେଭ୍ କରିବା, କାହିଁକିନା ଏ ବିଷକୁ ଆମେ ସୋସାଇଟିରେ, ଆମ କଲଚର୍ ଭିତରେ ପୁରେଇବାକୁ ଦେବା ନାହିଁ। ଆଉ ଏଥିରେ ସମସ୍ତଙ୍କର ରୋଲ୍ ଅଛି। ଖାଲି ଆମେ we can't finger point, ଖାଲି ପ୍ୟାରେଣ୍ଟସ୍ ଅଛନ୍ତି, ଆମେ ନାଇଁ ପ୍ୟାରେଣ୍ଟସ୍ ବୁଝୁନାହାନ୍ତି। ନାଇଁ, this is not the way. ଆମେ ପ୍ୟାରେଣ୍ଟସ୍ମାନଙ୍କୁ, ଆମେ ସୋସାଇଟିରେ ସମସ୍ତେ ଯେତକ ରେସ୍ପନ୍ସିବଲ୍ ମେମ୍ବର ଅଛନ୍ତି, ଟିଚର୍ସମାନଙ୍କୁ, ଆମର ପିୟର୍ସ ଯେଉଁମାନେ ଅଛନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କର ସାଙ୍ଗସାଥିମାନଙ୍କୁ, ସମସ୍ତଙ୍କୁ ସମ୍ବୋଧନ କରୁଛୁ କି ସମସ୍ତେ ଏଇଟା ମିଶିକି ମିଳିତ ଅଭିଯାନ କରିକି ଆମେ କଣ୍ଟ୍ରୋଲ କରିପାରିବା।
ନମସ୍କାର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା। ଆଜି ମୁଁ କୋରାପୁଟ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି। ଆଜି ଆମ କୋରାପୁଟ ଜିଲ୍ଲାରେ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ଆୟୋଜନ କରାଯାଇଛି। ଏତିକି ମୋ ମେସେଜ ରହିବ, ଆଜିର ଯୁବପିଢ଼ି ଯେଉଁମାନେ ନିଶାରେ ବୁଡ଼ି ରହିଯାଉଛନ୍ତି, କିଛି ଅସାମାଜିକ ସ୍ଥିତି ଆପଣାଉଛନ୍ତି, କିଛି ରିଲ୍ ଲାଇଫ୍କୁ ବେସ୍ କରିକି ସେମାନେ ବେଳେବେଳେ ନିଜ ରିଏଲି ଲାଇଫ୍କୁ ଆପଣେଇ ନେଉଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ଏତିକି ମେସେଜ ଦେବା ପାଇଁ ଚାହିଁବି ଯେ ସଚେତନ ହେବା ପାଇଁ ଚାହିଁବି, ଯେଉଁ ନିଶା ଦ୍ରବ୍ୟର ନିଶା ସେବନ ଦ୍ୱାରା ଆମ ଫ୍ୟାମିଲି, ନିଜ ଜୀବନ, ନିଜ ସମାଜ, ନିଜ ଏରିଆ ବର୍ବାଦ ହେଇଯାଉଛି, ଅକାଳରେ ଜୀବନ ଚାଲିଯାଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ଯେଉଁଟାକି ନିଶା ସେବନ ନ କରିକି ଆମେ କେମିତି ଆମ ନିଜ ଲାଇଫ୍କୁ ସେଭ୍ କରିପାରିବା, ନିଜ ଫ୍ୟାମିଲିକୁ ସେଭ୍ କରିପାରିବା, ନିଜ ସମାଜକୁ ଆମେ ଗଢ଼ି ତୋଳିପାରିବା, ଆଗକୁ ନେବା, ସେଇଥିପାଇଁ ମୁଁ ସମସ୍ତଙ୍କୁ ମେସେଜ କରିବି, ଆମେ ସମସ୍ତେ ସଚେତନ ହେବା, ଆଜି ସଂକଳ୍ପ ନେବା ଯେ କେମିତି ଆମେ ଏଇସବୁ ଜିନିଷରୁ ଦୂରେଇକି ରହିବା।
ଶ୍ରୀ ଶ୍ରୀମତୀ ଆହାତ ବେଦ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଧାଂଶୁ କୁମାର ସିଂ, କନିଷ୍ଠ ସହାୟକ ଶ୍ରୀ ଜଗନ୍ନାଥ ନାୟକ, ଶ୍ରୀ ହରି ହଲବା, ଶ୍ରୀ ମହେଶ୍ୱର ତାଡେଙ୍ଗି ଏବଂ ଶ୍ରୀ ସୁବ୍ରତ କୁମାର ପାଣିଗ୍ରାହୀ, କନିଷ୍ଠ ସହାୟକ, ଜିଲ୍ଲା ପ୍ରଶାସନ କୋରାପୁଟ ଏହାର ଆୟୋଜନ ଏବଂ ସୁପରିଚାଳନାରେ ସହାୟତା କରିଥିଲେ। କୋରାପୁଟରୁ ଗୀତାଞ୍ଜଳି ସାହୁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।